ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣ କ୍ରୋଧ ବିଷୟରେ ଆମମାନଙ୍କୁ କେଉଁ ପ୍ରକାରର ଶିକ୍ଷା ଦେଇଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ କେତେବେଳେ ନା କେତେବେଳେ କ୍ରୋଧ ତ ଆସିଥାଏ, ଆଉ ଏହା ଆସିବା ବି କାରଣ ଆମେ ମନୁଷ୍ୟ ଅଟନ୍ତି। ଏହିସବୁ ଭାବନା ଦ୍ୱାରା ଆମେ ଯୋଡ଼ି ହୋଇଥାନ୍ତି। କିନ୍ତୁ ଏହି କ୍ରୋଧ କାହିଁକି ଆସିଥାଏ, କେବେ ଭାବିଛନ୍ତି ଆପଣ? ଏହି କ୍ରୋଧ ସେତେବେଳେ ଆସିଥାଏ ଯେତେବେଳେ ଆମ ମନ ଅନୁସାରେ କିଛି ହୋଇନଥାଏ। ଯେମିତି କେବେ କେବେ କେହି ଆମ କଥା ନ ମାନିଲେ କିମ୍ବା କେବେ ଆମକୁ ପରାଜୟ ପ୍ରାପ୍ତି ହେଲେ। କିନ୍ତୁ ଏହିସବୁ ପରିସ୍ଥିତିରେ ଆଧାର ଗୋଟିଏ ଅଟେ କି କେଉଁଠି ନା କେଉଁଠି କୌଣସି ନା କୌଣସି ସ୍ଥାନରେ ଆମେ ଦୁର୍ବଳ ଅଛନ୍ତି। କ୍ରୋଧ ଜନ୍ମ ନେଇଥାଏ ଆମର ଦୁର୍ବଳତାରୁ, ଆଉ ତାପରେ ତାହା ଆମର ସବୁଠାରୁ ବଡ଼ ଦୁର୍ବଳତା ହୋଇଯାଇଥାଏ। ଯଦି କ୍ରୋଧକୁ ବଶରେ ନ ରଖାଯାଏ, ତେବେ ଭ୍ରମ ଜନ୍ମ ନେଇଥାଏ। ଯଦି ଭ୍ରମକୁ ବଶରେ ନ ରଖାଯାଏ, ତେବେ ବିବେକ ବ୍ୟାଘ୍ର ହୋଇଥାଏ। ଆଉ ଯଦି ବ୍ୟାଘ୍ରତାକୁ ବଶରେ ନ ରଖାଯାଏ, ତେବେ ବ୍ୟକ୍ତିର ତର୍କ ହିଁ ନଷ୍ଟ ହୋଇଯାଇଥାଏ। ଭାବିବା, ଚିନ୍ତା କରିବା ଶକ୍ତି ଶୂନ୍ୟ ହୋଇଯାଇଥାଏ, ଆଉ ତାପରେ ସେହି ବ୍ୟକ୍ତିର ପତନ ହୋଇଯାଇଥାଏ। ସେଥିପାଇଁ ନିଜର କ୍ରୋଧ ଉପରେ ବଶ ରଖନ୍ତୁ, ନିଜର ମନକୁ ଶାନ୍ତ ହେବାକୁ କୁହନ୍ତୁ। ତେବେ ଫ୍ରେଣ୍ଡସ୍, ଭଗବାନ କୃଷ୍ଣଙ୍କ ଅନୁସାରେ କ୍ରୋଧ ଆମର ଚିନ୍ତା କରିବାର ଶକ୍ତି ବା କ୍ଷମତାକୁ ନଷ୍ଟ କରି ଦେଇଥାଏ। ତେଣୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।